ମୁରବୀ ବିହୀନ ଗଣିଆ କୃଷି ବିଭାଗ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ମୁରବୀ ବିହୀନ ଗଣିଆ କୃଷି ବିଭାଗ ଏବେ ବେଛାପୁଣି। ସରକାରୀ ବାବୁ ଏଠି ସରକାରୀ ଧନକୁ ଧରି ଖୁବ୍ ଆରାମରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ବେଳେ କୃଷକଟିଏ ଆତ୍ମହତ୍ୟା କରିବା ପାଇଁ ଯାଉଛି। ସାଧାରଣ ଲୋକଟିଏ ଯେତେବେଳେ କୃଷି ଅଫିସକୁ ଆସୁଛି, ସରକାରୀ ବାବୁଙ୍କ ଦେଖାଯାଉନାହାନ୍ତି। କହିବାକୁ ଗଲେ ମାଘରେ ଘେଁକୁ ପୁଷରେ ଘେଁ ପାଲଟିଛନ୍ତି ସରକାରୀ ବାବୁ। ଏଠି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନେ ଜାଣିବା ସାତ ସପନ, କିନ୍ତୁ ସରକାରୀ ବାବୁ ବିଭିନ୍ନ ଯୋଜନାର ଫାଇଦା ଉଠାଇବାକୁ ଯାଇ କରୁଛନ୍ତି ପକେଟ ଗରମ। ସିଧାସଳଖ କହିବାକୁ ଗଲେ ଗଣିଆ ବ୍ଲକ କୃଷି ଅଧିକାରୀ ପ୍ରଦୀପ ପଟ୍ଟନାୟକଙ୍କ ଦେଖା ମିଳୁନାହିଁ। ସରକାରୀ ଅଫିସରେ ଷ୍ଟାଫ୍ 10 ଜଣ, କିନ୍ତୁ ଉପସ୍ଥିତ ମାତ୍ର 4 ଜଣ। ସାଧାରଣ ଲୋକଟିଏ ଯେତେବେଳେ କଥା ହେବାକୁ ଚାହୁଁଛି, ବାବୁଙ୍କର ମୋବାଇଲଟି ସୁଇଚ୍ ଅଫ୍ କିମ୍ବା ବିଜି। ଏକଥା ଆମେ ବି ଆଜି ପରୀକ୍ଷା କରି ଦେଖିନେଲୁ। ଏଠି ଶ୍ରୀ ପଟ୍ଟନାୟକ ଲୋକଙ୍କ ଧନ ଖାଇ ପକେଟ ଗରମ କରୁଥିବା ବେଳେ ମାଘରେ ଘେଁକୁ ପୁଷରେ ଘେଁ। ଦେଖାଯାଉ କେବେ ସୁଧାର ଆସୁଛି କୃଷି ବିଭାଗ। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ସତ ଟିଭି।
ଅମର ରାଉତ।
କ'ଣ ପାଇଁ ଆସିଥିଲେ ଆପଣ ଏଠିକି?
ମୁଗ।
ଆସିବା ପୂର୍ବରୁ ସରକାରୀ ବାବୁଙ୍କୁ ଦେଖିଥିଲେ?
ନା।
ଦେଖିନାହାନ୍ତି? ଆପଣଙ୍କ ପାଖକୁ କେହି ଆସିନାହାନ୍ତି?
ନା।
ଆସିଲେଣି ଆପଣ?
କେତେଟା ବେଳେ ଆସିକି ବସିଛନ୍ତି?
କେତେ ସମୟ ହେବ?
ଅଧଘଣ୍ଟା ହବନି। ତମେ ନ ଆସିଲେ ଠିଆ ହେଇନଥିଲା।
ଆପଣ ଆସିବା ଭିତରେ ସରକାରୀ ବାବୁଙ୍କର ଦେଖା ଦର୍ଶନ ଥିଲା?
ନାଇଁ, ଦେଖିନି, କାହାକୁ ଦେଖିନି।
ଦେଖିନାହାନ୍ତି? ଆପଣ ଆସିଲା ପରେ ସରକାରୀ ବାବୁ ଆପଣଙ୍କ ପାଖକୁ ଆସିନାହାନ୍ତି କି ଆପଣ ଦେଖିନାହାନ୍ତି?
ନା।
ଅଫିସରେ 10 ଜଣ ସରକାରୀ ବାବୁ, କିନ୍ତୁ ଉପସ୍ଥିତ 6 ଜଣ, 4 ଜଣ। କ'ଣ କହିବେ?
ମୁଁ କିଛି ଆଜ୍ଞା କହିପାରିବିନି ଯେ ଆମର ଯଦି ଆଉ କାହାକୁ ପଚାରୁଛନ୍ତି ପଚାର, ମୋର ମୁଁ କ'ଣ କହିବି ଆଉ?
ଆପଣ ବା ଷ୍ଟାଫ୍।
ଷ୍ଟାଫ୍ ଯେ ଫିଲ୍ଡ ଯାଇଛନ୍ତି।
ଆଜ୍ଞା?
ଫିଲ୍ଡ ଯାଇଛନ୍ତି। ଭିଏଡବ୍ଲ୍ୟୁ ମାନେ ତାଙ୍କ ନିଜ ନିଜ ଫିଲ୍ଡ ଯାଇଛନ୍ତି।
ଆମେ ଆଜ୍ଞା 10ଟା ବେଳୁ ଆସିକି ଏଇଠି ଠିଆ ହେଇଛୁ, କେହି ଜଣଙ୍କୁ ଆମେ ଦେଖିପାରିଲୁନି।
ନାଇଁ, ସେମାନେ ତାଙ୍କ ଫିଲ୍ଡ ଅଲଗା। ଜଣଙ୍କର ଆଡ଼କଟା, ସେ ଆଡ଼କଟା ଫିଲ୍ଡ ଯିବେ। ଆଉ ଜଣଙ୍କର ବେଲପଡ଼ା, ସେ ବେଲପଡ଼ା ଯାଇଛନ୍ତି ତାଙ୍କର କୃଷକ।
ଅଣକାନ୍ଥିଆ ହେଇ ପଡ଼ିଛି ବୋଲି ଅଫିସଟା ଏଥିଲାଗି ସରକାରୀ ବାବୁଙ୍କର ଅନୁପସ୍ଥିତି ରହୁଛି କି? ଅଣକାନ୍ଥିଆ ହେଇ ରହି ପଡ଼ିଛି ବୋଲି ଅଫିସଟା ଏଇଥିଲାଗି ସରକାରୀ ବାବୁଙ୍କ ଅନୁପସ୍ଥିତି ରହୁଛି କି?
ନାଇଁ, ନାଇଁ, ଗଣିଆର କୃଷି ଅଫିସ ସବୁବେଳେ ଖୋଲା, କୌଣସି ଦିନ ବନ୍ଦ ନାହିଁ, ସବୁବେଳେ
ଖୋଲା, କିନ୍ତୁ ସରକାରୀ ବାବୁଙ୍କ ଦେଖା ନାହିଁ।
ନାଇଁ, ସମସ୍ତେ ଅଛନ୍ତି, କାରଣ ସାର୍ ମାନଙ୍କର ବି ଟ୍ରେନିଂ ରହୁଛି, ବାହାରେ ମିଟିଂ ରହୁଛି, ସେମାନେ ବି ଯାଉଛନ୍ତି। ଅଫିସରେ ଯେତିକି ଆସିକି କାମ କରିବା କଥା ସିଏ କରୁଛନ୍ତି।
ଏପର୍ଯ୍ୟନ୍ତ ଆମେ ଦେଖିପାରିଲୁ କି ପ୍ରଦୀପ ପଟ୍ଟନାୟକ ଯିଏ ଆପଣଙ୍କର ମୁଖ୍ୟ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। କ'ଣ କହିବେ?
ସାର୍ ମିଟିଂ ଅଛି ପରା, ଗୋଟେ ମିଟିଂ।
ସାର୍ କ'ଣ ସବୁଦିନ ମିଟିଂ ଆସୁଛି ମାସ ଜାଗାରେ?
ସବୁଦିନ ନାଇଁ, ସାର୍ ଯେତେବେଳେ ରହିବା କଥା ରହୁଛନ୍ତି। ଆଉ ଜଣେ ଡବଲ ଏଙ୍କର ଟ୍ରେନିଂ ପଡ଼ିଛି।
ଆଜ୍ଞା, ଆମେ 7 ଦିନ ହେଲା ଦେଖୁଛୁ ସାର୍ ଆସୁନାହାନ୍ତି, କ'ଣ କହିବେ?
7 ଦିନ ହେଲା ଆଜ୍ଞା ନୁହଁ।
ଆମେ ସାର୍ଙ୍କୁ ଯେତେବେଳେ କଣ୍ଟାକ୍ଟ କରୁଛୁ, sir busy, switch off mobile, କ'ଣ କହିବେ?
ସେଇ ବିଷୟରେ ଆଜ୍ଞା ମୁଁ କିଛି କହିପାରିବିନି। ସାର୍ଙ୍କର ଫୋନ୍ ଆମେ ଲଗେଇଲେ ଲାଗୁଛି, ଆପଣଙ୍କର ବିଜି ଲାଗୁଛି ବୋଲି ତା ବିଷୟରେ ଆମେ କହିପାରିବୁନି।